ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ କାମିନୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ଆପଣ କଲେ ପ୍ରେମିକ ବା ପ୍ରେମିକା ମଧ୍ୟରେ ଯଦି ମନାନ୍ତର ମତାନ୍ତର ହୋଇଥାଏ କିମ୍ବା ନିଜ ସ୍ତ୍ରୀ ଯଦି ରାଗିଯାଇ ସର୍ବଦା କୁଭାଷା କରୁଥାଏ, ତୁମ ପ୍ରତି ଯଦି ଖରାପ ବ୍ୟବହାର କରୁଥାଏ, ତାହେଲେ ଏହା ସବୁ ଦୂର ହେବ, ଯାହାକି କାମିନୀ ବଶୀକରଣ ପ୍ରୟୋଗ ସାହାଯ୍ୟରେ ହିଁ ଏଇଟା ସବୁ ଦୂର ହେଇଯିବ। ତ ଫ୍ରେଣ୍ଡ, ଏହି ଉପାୟ କରିବାକୁ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ହେବ ଏବଂ କେଉଁ ଦିନ ଏଇଟା କରିବେ, ସବୁକିଛି ବିଧିବିଧାନ ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଯେଉଁମାନେ ସର୍ବଜନ ବଶୀକରଣ ତାବିଜ ନେବାକୁ ଚାହୁଁଛନ୍ତି, ସେମାନେ ଆମ ସହିତ ଅତି ସହଜରେ ଯୋଗାଯୋଗ କରିପାରିବେ ଏବଂ ସେଇ ତାବିଜର କିଛି କେଉଁ କେଉଁ କାମ ସେ ବିଷୟଟି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ୍ ଅଛି ବା ଭିଡ଼ିଓର ଲିଙ୍କ୍ ଅଛି। ସେ ଭିଡ଼ିଓକୁ ଆପଣ ଦେଖିକି ଜାଣିପାରିବେ କି ଭିଡ଼ିଓର କେଉଁ କେଉଁ କାମ, ଆଉ ସେଇ ତାବିଜକୁ ଆପଣ ଅତି ସହଜରେ ନେଇପାରିବେ ଆମଠୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଦେଖନ୍ତୁ, ଏହି ଉପାୟକୁ କେଉଁ ଦିନ କରିବେ ମୁଁ ସେଇଟା କହୁନାହିଁ। ସର୍ବପ୍ରଥମେ ଆପଣଙ୍କୁ କିଛି ଜିନିଷର ସଂଗ୍ରହ କରିବାକୁ ପଡ଼ିବ। ଦେଖନ୍ତୁ, ସେଇ ଜିନିଷର ନାମ ମୁଁ ଏବେ ଆପଣଙ୍କୁ କହୁଛି, ମନ ଧ୍ୟାନ ଦେଇକି ଶୁଣିବେ। ସର୍ବପ୍ରଥମେ ଆପଣଙ୍କୁ ପଦ୍ମବୀଜ ମାଳା ଦରକାର ହେବ, ଯେଉଁଟାକି 108ଟି ଦାନା ଥିବ। ତାପରେ ଆପଣଙ୍କୁ ଦରକାର ହେବ ଗୋଲାପ ଅତର। ତାପରେ ଦରକାର ହେବ ଆପଣଙ୍କୁ ଗୋଲାପୀ ଆସନ, ଯେଉଁଟାକି ବସିବା ଆସନ। ତାପରେ ଆପଣଙ୍କୁ ଘିଅ ଦୀପ ଦରକାର ହେବ। ତାପରେ ଧୂପବତୀ ଦରକାର ହେବ। ତାପରେ ଶ୍ରୀଯନ୍ତ୍ର ଆପଣଙ୍କୁ ଦରକାର ହେବ ଏବଂ ସେଇ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତାହାରି ଫଟୋ ଦରକାର ହେବ। ତାପରେ ଆପଣଙ୍କୁ ଦରକାର ହେବ ଗୋଲାପ ଫୁଲ। ଏତିକି ଜିନିଷ ଆପଣ ଯେମିତି ମଧ୍ୟ ସଂଗ୍ରହ କରିନେବେ। ତାପରେ ଜାଣିବା ତାହାରି ପ୍ରୟୋଗ ବିଧି। ଏହି ପ୍ରୟୋଗକୁ ଆପଣ କୌଣସି ଦିନ ମଧ୍ୟ କରିପାରିବେ, କିନ୍ତୁ କେମିତି କରିବେ ତାହାରି ପ୍ରୟୋଗ ବିଧି ମୁଁ ଆପଣଙ୍କୁ କହୁଛି, ମନ ଧ୍ୟାନ ଦେଇ ଶୁଣିବେ। ପ୍ରଥମେ ସ୍ନାନ କରିବେ, ବୁଝିପାରିଲେ, ଯେଉଁଦିନ ମଧ୍ୟ। ତାପରେ ଆପଣ ଶୁଦ୍ଧ ବସ୍ତ୍ର ପିନ୍ଧିବେ। ତାପରେ ଆପଣ କୌଣସି ଗୋଟିଏ ନିରୋଳା ସ୍ଥାନକୁ ଚାଲିଯିବେ। ତାପରେ ପୂର୍ବ ଦିଗକୁ ଆପଣ ମୁଖ କରି ବସି ପକାଇବେ। ତାପରେ ଆପଣ ସେ ସ୍ତ୍ରୀର ଫଟୋକୁ ଆଗରେ ରଖିବେ ଏବଂ ଗୋଲାପ ଅତରକୁ ତାହାରି ଉପରେ ଲଗେଇବେ। ତାପରେ ସେଇ ସ୍ତ୍ରୀର ଫଟୋ ଆଗରେ ସେଇ ଗୋଲାପ ଫୁଲକୁ ରଖିବେ। ତାପରେ ଆପଣ କ'ଣ କରିବେ? ଶ୍ରୀଯନ୍ତ୍ର ଉପରେ ଆପଣ ଗୋଲାପ ଫୁଲ ଏବଂ ସିନ୍ଦୁରକୁ ଲଗେଇବେ। ତାପରେ ସେଇଟାକୁ ଲଗେଇ ସାରିଲା ପରେ ପୁଣି କ'ଣ କରିବେ? ପଦ୍ମ ବୀଜ ମାଳା ଧରିବେ। ତାପରେ ଏହି ମନ୍ତ୍ରଟିକୁ 1000 ଥର ଜପ କରିକି ସିଦ୍ଧ କରିନେବେ। ଆଉ ଥରେ ସେଇ ଗୋଲାପ ଫୁଲ ଉପରେ ଏହି ମନ୍ତ୍ରଟିକୁ ପୁଣି ଆଉ ଥରେ 108 ଥର ଜପ କରି ଫୁଙ୍କ ମାରିବେ। ତାପରେ ସେଇ ଗୋଲାପ ଫୁଲକୁ ଆପଣ ନିଜ କଥା, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତାହାରି ଫଟୋ ଆଗରୁ ତ ଯାହା ଯାହା କହିଲି ସେୟା କରିବେ। ତାପରେ ସେଇ ଫୁଲକୁ ଧରିକି ନିଜର ମନ ଇଚ୍ଛା କଥା କହିବେ ଏବଂ ସେଇ ଫୁଲକୁ କ'ଣ କରିବେ ନା ସେଇ ଲୋକକୁ, ମାନେ ଯେ ସ୍ତ୍ରୀକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାହାକୁ ଶୁଙ୍ଘାଇ ଦେବେ। ସେ ଯଦି ଶୁଙ୍ଘିଦେଲା, ତାହେଲେ ସେଇ କ୍ଷଣି ସେ ବ୍ୟକ୍ତି ବଶୀଭୂତ ହେଇଯିବ। ଆଉ ମୁଁ ଯାହା ମଧ୍ୟ ଆପଣଙ୍କୁ ବୁଝେଇକି କହିଲି, ସେୟା ଯଦି ଆପଣ କରିବେ ଆଉ ସେତିକି ଆପଣ ସଂଗ୍ରହ କରିପାରିବେ, ତାହେଲେ ଏହି ପ୍ରୟୋଗ କଲା ମାତ୍ରେ ହିଁ ସେଇ ଲୋକ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା ମଧ୍ୟ ତାହାକୁ କହିବେ ସେ ସେୟା ହିଁ କରିବାକୁ ଲାଗିବ। ଆଉ ଯଦି ଆପଣ ଉଲ୍ଟା ସିଧା କରିବେ, ତାହେଲେ ଜମା ମଧ୍ୟ ଏହି ପ୍ରୟୋଗ ହେବ ନାହିଁ। ମୁଁ ଆପଣଙ୍କୁ ଯାହା ମଧ୍ୟ କହିଥାଏ, ସବୁ ପୋଥି ଏବଂ ନିଜେ ସଂଗ୍ରହ ଏବଂ ନିଜେ ସବୁକିଛି କରିକି କହିଥାଏ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଠୁ ଆପଣ କିଛି ନା କିଛି ବି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।